ରାଜ୍ୟରେ ସର୍ବାଧିକ 16 ଆକ୍ରାନ୍ତଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ମୋଟ କରୋନା ମୃତ୍ୟୁ ସଂଖ୍ୟା 752କୁ ବୃଦ୍ଧି। ଦିନକରେ 30ଟି ଜିଲ୍ଲାରୁ 4340 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ଯୋଡ଼ି ହେଲେ ସର୍ବାଧିକ 653 ଆକ୍ରାନ୍ତ। ଓଡ଼ିଶାରେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ କୃଷି ବିଲ୍କୁ ବିରୋଧ କରି କେନ୍ଦ୍ରକୁ କଲେ ଟାର୍ଗେଟ। ସାରା ଦେଶରେ ବିରୋଧ କରିବ କଂଗ୍ରେସ। ବିଜେଡି ସହ ଅଣ ବିଜେପି ଦଳ ସାମିଲ ହେବାକୁ ଦେଲେ ଆହ୍ୱାନ। ବିଜୁଳି ଦର ୟୁନିଟ୍ ପିଛା 20 ପଇସା ବୃଦ୍ଧି। ଅକ୍ଟୋବର 1ରୁ ଲାଗୁ ହେବ ନୂଆ ଦର। ରାଜନୈତିକ ବୟାନବାଜି ଆରମ୍ଭ। ଦର ବୃଦ୍ଧିକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ଆକାଶ ଛୁଆଁ ଆଳୁ ପିଆଜ ଦର। ଆଳୁ 35କୁ ପିଆଜ 45। ଗୋଟିଏ ମାସ ମଧ୍ୟରେ ଦୁଇ ଗୁଣା ହେଲା ଦର। ଖାଉଟି ଓ ଖୁଚୁରା ବ୍ୟବସାୟୀଙ୍କ ମହଲରେ ଅସନ୍ତୋଷ। ଆଇପିଏଲ୍ 2020 ମହାସମର। ଆଜି ପଞ୍ଜାବ ବାଙ୍ଗାଲୋର ମଧ୍ୟରେ ହେବ କଡ଼ା ଟକ୍କର। ଦେଖିବାକୁ ମିଳିବ ଚୌକା ଛକାର ବର୍ଷା। ଜିତିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ ଉଭୟ ଦଳ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।